ସରକାରଙ୍କର ନୂତନ ଶିକ୍ଷା ନିର୍ଦ୍ଦେଶନାମା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଶିକ୍ଷା ସର୍କଲ ଅନ୍ତର୍ଗତ ନିରାକାରପୁର କ୍ଷେତ୍ରବାସୀ ସରକାରୀ ପିଏମ୍ ଶ୍ରୀ ଓ ଗୋଦାବରୀଶ ଆଦର୍ଶ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ଗଠନ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରସ୍ଥିତ ସମ୍ମିଳନୀ କକ୍ଷରେ ପରିଚାଳନା କମିଟି ସଭ୍ୟ ସଭ୍ୟାମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ଛୋଟରାୟଙ୍କର ସଭାପତିତ୍ୱ କରିଥିଲେ। ଏହା ସହ ବିଦ୍ୟାଳୟ ପରିଚାଳନା କମିଟିର କ୍ଷମତା ଓ କାର୍ଯ୍ୟକ୍ରମ ସମ୍ପର୍କରେ ସଭାରେ ବିଶେଷ ସୂଚନା ସହ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନ କରାଯାଇଥିଲା। ଏହାପରେ ଅନୁଷ୍ଠିତ ଅଧ୍ୟକ୍ଷ ପଦ ନିର୍ବାଚନରେ 11-5 ଭୋଟରେ ଆଗୁଆ ରହି ପବିତ୍ର ମୋହନ ପାଇକରାୟ ସର୍ବସମ୍ମତିକ୍ରମେ ଅଧ୍ୟକ୍ଷ ଭାବେ ଓ ଉପାଧ୍ୟକ୍ଷ ନିର୍ବାଚନରେ ସବିତା ବଳିୟାର ସିଂଙ୍କ 11-5 ଭୋଟରେ ଆଗୁଆ ରହି ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଏହି ସଭାରେ ଆଲୁମିନି ଭାବେ ଦୀପକ ପ୍ରଧାନ, ସିଆରସିସି ଓ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ନିର୍ବାଚନରେ ସହଯୋଗ କରିଥିଲେ। ପୂର୍ବରୁ 14 ତାରିଖରେ ପରିଚାଳନା ସଭ୍ୟ ଓ ସଭ୍ୟା ପାଇଁ ହୋଇଥିବା ନିର୍ବାଚନରେ ସର୍ବସମ୍ମତି କାର୍ଯ୍ୟକ୍ରମ ଅନ୍ତର୍ଯାମୀ ପାଇକରାୟ, ମନୋଜ ପ୍ରଧାନ, ପ୍ରମୋଦ ପ୍ରଧାନ, ଡମ୍ବରୁଧର ପରିଡ଼ା, ବିଜୟ କୁମାର ବେହେରା, କୁନମୁନ ପ୍ରଧାନ, ଜିତେନ୍ଦ୍ର ବେହେରା, ତପସ୍ୱିନୀ ଗଜେନ୍ଦ୍ର, ଗାୟତ୍ରୀ ବାହିନୀପତି, ପ୍ରମିଳା ଦାସ, ସୁବାସିନୀ ପଲେଇ, ଲକ୍ଷ୍ମୀପ୍ରିୟା ପରିଡ଼ା, ମିନତୀ ଛୋଟରାୟ, ବାସନ୍ତୀ ମଙ୍ଗରାଜ, ସୂର୍ଯ୍ୟକାନ୍ତ ଜେନା, ମମତା ସାଥୁଆ, ପ୍ରିୟଦର୍ଶିନୀ ପାଇକରାୟ ନିର୍ବାଚିତ ହୋଇଥିବା ବେଳେ ଆଲୁମିନି ଭାବେ ଦୀପକ ପ୍ରଧାନ ମନୋନୀତ ହୋଇଥିଲେ। ସ୍ଥାନୀୟ ୱାର୍ଡ ସଭ୍ୟ, ଅଙ୍ଗନବାଡି, ଆଶା ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷକଙ୍କୁ ନେଇ 25 ଜଣିଆ କମିଟି ଗଠନ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସିଆରସିସି, ଆଲୁମିନି ଓ ପରିଚାଳନା କମିଟିର ସଦସ୍ୟ, ସଭ୍ୟ ଓ ସଭ୍ୟା ନବନିର୍ବାଚିତ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କୁ ସ୍ୱାଗତ ଜଣାଇଥିଲେ। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।